ଆଜି ଆଲୋଚନାର ବିଷୟବସ୍ତୁ, ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ପ୍ରଥମ ବର୍ଷର ଦ୍ୱିତୀୟ ସେମିଷ୍ଟାରର ତୃତୀୟ ପତ୍ର, ଯାହାର ନାଁ ହେଉଛି ରାଜନୈତିକ ତତ୍ତ୍ୱ, ଧାରଣା ଓ ବିତର୍କ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସ୍ୱାଧୀନତାର, ପୂର୍ବ କ୍ଲାସ୍ରେ ଆମେ ସମସ୍ତେ ଆଲୋଚନା କରିଥିଲେ ସ୍ୱାଧୀନତାର ଅର୍ଥ, ସଂଜ୍ଞା ଏବଂ ସ୍ୱାଧୀନତାର ବୈଶିଷ୍ଟ୍ୟ। ଆଜି ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ସ୍ୱାଧୀନତାର ଶ୍ରେଣୀ ବିଭାଗ ଏବଂ ସ୍ୱାଧୀନତାର ସୁରକ୍ଷା କବଚ। ଚାଲନ୍ତୁ ପିଲାମାନେ, ଡେରି ନକରି ଆଜି ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସ୍ୱାଧୀନତାର ଶ୍ରେଣୀ ବିଭାଗ ଏବଂ ରକ୍ଷା କବଚ। ସ୍ୱାଧୀନତାର ଶ୍ରେଣୀ ବିଭାଗ ଏବଂ ରକ୍ଷା କବଚ। ତ ଏଥିରେ ଆମେ ଆଲୋଚନା କରିବା ଉପକ୍ରମ, ସ୍ୱାଧୀନତାର ଶ୍ରେଣୀ ବିଭାଗ, ସ୍ୱାଧୀନତାର ରକ୍ଷା କବଚ, ତାପରେ ଉପସଂହାର। ତ ସ୍ୱାଧୀନତାର ଶ୍ରେଣୀ ବିଭାଗରେ ଆମେ ଦେଖିବା ସ୍ୱାଧୀନତାକୁ ବିଭିନ୍ନ ଭାଗରେ ଶ୍ରେଣୀ ବିଭାଗ କରାଯାଇଛି, ଯେମିତିକି ପ୍ରାକୃତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ଜାତୀୟ ସ୍ୱାଧୀନତା, ଆନ୍ତର୍ଜାତୀୟ ସ୍ୱାଧୀନତା, ଧର୍ମୀୟ ସ୍ୱାଧୀନତା, ନୈତିକ ସ୍ୱାଧୀନତା। ତ ଏସବୁ ହେଉଛି ସ୍ୱାଧୀନତାର ଶ୍ରେଣୀ ବିଭାଗ। ଚାଲନ୍ତୁ ଏଥିମଧ୍ୟରୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆସିବ ପ୍ରାକୃତିକ ସ୍ୱାଧୀନତା। କ'ଣ ପ୍ରାକୃତିକ ସ୍ୱାଧୀନତା? ପ୍ରାକୃତିକ ସ୍ୱାଧୀନତା ଯେକୌଣସି ନିୟନ୍ତ୍ରଣବିହୀନ ଜୀବନ ଧାରଣର ଅର୍ଥ ହେଉଛି ପ୍ରାକୃତିକ ସ୍ୱାଧୀନତା। ପ୍ରାକୃତିକ ସ୍ୱାଧୀନତା କହିଲେ କ'ଣ? ଆମେ ଯେଉଁ ଜୀବନରେ ବଞ୍ଚୁଛେ, ଆମ ଉପରେ ଯଦି କୌଣସି ନିୟନ୍ତ୍ରଣ ନ ରହିଲା, ଆମ ଉପରେ ଯଦି କାହାର କୌଣସି ବି ନିୟନ୍ତ୍ରଣ ନ ରହିଲା, ତାହେଲେ ସେଇଟା ହେବ କ'ଣ? ପ୍ରାକୃତିକ ସ୍ୱାଧୀନତା। ମଣିଷ ଆଦିମ ଅବସ୍ଥାରେ ବଣଜଙ୍ଗଲରେ ବାସକରୁଥିବାବେଳେ ଯେଉଁ ଅବାଧ ଅଖଣ୍ଡ ନିୟନ୍ତ୍ରଣବିହୀନ ସ୍ୱାଧୀନତା ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱାଧୀନତା କୁହାଯାଏ। ମଣିଷ ଯେତେବେଳେ ପୂର୍ବ କାଳରୁ ବଣ ଜଙ୍ଗଲରେ ରହୁଥିଲା, ସେହି ସମୟରେ ସେ ଯେଉଁ ଅଖଣ୍ଡ ସ୍ୱାଧୀନତା ଉପଭୋଗ କରୁଥିଲା, ନିଜର ଇଚ୍ଛା ଯାହା ହେଲା ସେ କରିବ, ତାକୁ ଆମେ କହିବା କ'ଣ? ପ୍ରାକୃତିକ ସ୍ୱାଧୀନତା। ଅନ୍ୟ ଅର୍ଥରେ ପ୍ରକୃତି ପ୍ରଦତ୍ତ ସୁବିଧା ସୁଯୋଗକୁ ନିର୍ଭୀକ ଭାବେ ଉପଭୋଗ କରିବା ହିଁ ପ୍ରାକୃତିକ ସ୍ୱାଧୀନତା। ଅନ୍ୟ ଅର୍ଥରେ କହିଲେ ପ୍ରକୃତି ଯେଉଁ ଆମକୁ ସୁବିଧା ସୁଯୋଗ ପ୍ରଦାନ କରୁଛି, ସେଇ ସୁବିଧା ସୁଯୋଗକୁ ଆମେ ନିର୍ବିଘ୍ନ ଭାବେ ଉପଭୋଗ କରିବା ବା ଆମେ ସେଇ ସୁବିଧା ସୁଯୋଗକୁ କାହାର ବିନା ନିୟନ୍ତ୍ରଣରେ ଉପଭୋଗ କରିବା ହିଁ ହେଉଛି କ'ଣ? ପ୍ରାକୃତିକ ସ୍ୱତନ୍ତ୍ରତା ବା ସ୍ୱାଧୀନତା। ଅର୍ଥାତ୍ ପ୍ରାକୃତିକ ସ୍ୱାଧୀନତା ହେଉଛି ପ୍ରକୃତି ସ୍ୱାଧୀନତା, ଯାହାକି ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବସିତ। ଯେତେବେଳେ ଦେଶ ଆସି ନଥିଲା, ଯେତେବେଳେ ଦେଶ, ରାଜ୍ୟ, ସରକାର ଆସିନଥିଲେ, ସେହି ସମୟରେ ପ୍ରାକୃତିକ ନ୍ୟାୟ ଚାଲିଥିଲା। ସେଇ ଟାଇମ୍ରେ ଯାହାର ଜର ଯାର ମୂଲକ ତାର, ସେଇଭଳିଆ ସେଇ ସମୟରେ ଲୋକମାନେ ପ୍ରାକୃତିକ ସ୍ୱାଧୀନତା ଉପଭୋଗ କରୁଥିଲେ। ରାଷ୍ଟ୍ର ସୃଷ୍ଟି ସମ୍ବନ୍ଧରେ ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା। ରାଷ୍ଟ୍ର ଯେଉଁ ସୃଷ୍ଟି ହେଇଥିବା, ରାଷ୍ଟ୍ର ସୃଷ୍ଟି ତତ୍ତ୍ୱ ସମ୍ବନ୍ଧୀୟ ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ହବସ୍, ଜନ୍ ଲକ୍, ରୂଷୋଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ପ୍ରାକୃତିକ ଅବସ୍ଥା ବା ପ୍ରକୃତି ରାଜ୍ୟରେ ମନୁଷ୍ୟ ଯେଉଁ ଶୃଙ୍ଖଳାବିହୀନ ଏବଂ ମୂଳ ଜୀବନଯାପନ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱାଧୀନତା କୁହାଯାଏ। ଦେଶ ସୃଷ୍ଟି ହେବା ପୂର୍ବରୁ ଯେଉଁ ପ୍ରକୃତି ରାଜ୍ୟ ଥିଲା ବା ଯେଉଁ ପ୍ରାକୃତିକ ଅବସ୍ଥା ଥିଲା, ସେଇଥିରେ ମଣିଷ ଯେଉଁ ଶୃଙ୍ଖଳା ବିହୀନ ଜୀବନଯାପନ କରୁଥିଲା, ମଣିଷ ଉପରେ କୌଣସି ନିୟନ୍ତ୍ରଣ ନଥିଲା, କାରଣ ସେଇ ସମୟରେ ଦେଶ ହିଁ ନଥିଲା। ତ ତାପରେ ଯେ ସେଇ ତାହାକୁ ହିଁ ପ୍ରାକୃତିକ ସ୍ୱାଧୀନତା କୁହାଯାଏ, ସେହି ଅବସ୍ଥାକୁ ହିଁ ପ୍ରାକୃତିକ ସ୍ୱାଧୀନତା କୁହାଯାଏ। ଜନ୍ ଲକ୍ଙ୍କ ମତରେ, ଉଦାରବାଦର ଜନକ ହେଉଛନ୍ତି ଜନ୍ ଲକ୍। ଜନ୍ ଲକ୍ଙ୍କ ମତରେ ପ୍ରାକୃତିକ ଅବସ୍ଥାରେ ମନୁଷ୍ୟର ପ୍ରାକୃତିକ ଅଧିକାର ହିଁ ଥିଲା ପ୍ରାକୃତିକ ସ୍ୱାଧୀନତା। ଯେଉଁ ପ୍ରାକୃତିକ ଅବସ୍ଥା ଥିଲା, ଯେଉଁ ଟାଇମ୍ରେ କି ଦେଶ ନଥିଲା, ସେହି ପ୍ରାକୃତିକ ଅବସ୍ଥାରେ ମଣିଷର ପ୍ରାକୃତିକ ଅଧିକାର ଥିଲା ପ୍ରାକୃତିକ ସ୍ୱାଧୀନତା। ମଣିଷର ଯାହା ଇଚ୍ଛା ସିଏ କରୁଥିଲା। ଏଇଟା ହେଉଛି କ'ଣ? ପ୍ରାକୃତିକ ସ୍ୱାଧୀନତା। ପ୍ରାକୃତିକ ସ୍ୱାଧୀନତା କହିଲେ ଦେଶ ତିଆରି ହେବା ପୂର୍ବରୁ, ଦେଶ ବା ସରକାର ତିଆରି ହେବା ପୂର୍ବରୁ ମଣିଷ ଯେଉଁ ସ୍ୱାଧୀନତା ଉପଭୋଗ କରୁଥିଲା, ସେଇଟା ହେଉଛି କ'ଣ? ପ୍ରାକୃତିକ ସ୍ୱାଧୀନତା। ସାମାଜିକ ସ୍ୱାଧୀନତା। ସାମାଜିକ ସ୍ୱାଧୀନତା କହିଲେ କ'ଣ? ଜଣେ ବ୍ୟକ୍ତି ରାଷ୍ଟ୍ରର ଆଇନ କାନୁନ ମଧ୍ୟରେ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସ୍ୱୀକୃତ ଯେଉଁ ସ୍ୱାଧୀନତା ଉପଭୋଗ କରୁଥିଲା, ତାହାକୁ ସାମାଜିକ ସ୍ୱାଧୀନତା କୁହାଯାଏ। ସେଇଟା କ'ଣ? ପ୍ରାକୃତିକ ସ୍ୱାଧୀନତା। ରାଷ୍ଟ୍ର ଆସିନଥିବା ପୂର୍ବରୁ ମଣିଷ ଯେଉଁ ସ୍ୱାଧୀନତା ଉପଭୋଗ କରୁଥିଲା, ସେଇଟା ହେଉଛି କ'ଣ? ପ୍ରାକୃତିକ ସ୍ୱାଧୀନତା। ଯେତେବେଳେ ରାଷ୍ଟ୍ର ଆସିଲା, ରାଷ୍ଟ୍ର ଆସିବା ପରେ ମଣିଷ ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରୁଛି, ତାକୁ ସାମାଜିକ ସ୍ୱାଧୀନତା କୁହାଯାଏ। କିମ୍ବା ରାଷ୍ଟ୍ର ଆମକୁ ଯେଉଁ ସ୍ୱାଧୀନତା ପ୍ରଦାନ କରୁଛି, ତାକୁ ଆମେ କହିବା କ'ଣ? ସାମାଜିକ ସ୍ୱାଧୀନତା। ଅନ୍ୟ ଅର୍ଥରେ କହିଲେ, ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ଏବଂ ସ୍ୱୀକୃତି ପ୍ରାପ୍ତ ପରିସର ମଧ୍ୟରେ, ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ଏବଂ ସ୍ୱୀକୃତିପ୍ରାପ୍ତ ପରିସର ମଧ୍ୟରେ ବ୍ୟକ୍ତି ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରିଥାଏ, ବ୍ୟକ୍ତି ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରିଥାଏ, ତାହା ହେଉଛି ସାମାଜିକ ସ୍ୱାଧୀନତା। ରାଷ୍ଟ୍ରର ପରିସର ଭିତରେ, ଗୋଟେ ଦେଶର ପରିସର ଭିତରେ ବା ଦେଶ ଭିତରେ ବ୍ୟକ୍ତି ଯେଉଁ ସବୁ ସ୍ୱାଧୀନତା ଲାଭ କରିଥାଏ, ଯାହାକି ରାଷ୍ଟ୍ର ତାକୁ ଦେଇଥାଏ, ସେଇଟା ହେଉଛି କ'ଣ? ସାମାଜିକ ସ୍ୱାଧୀନତା। ଏହି ସ୍ୱାଧୀନତା ରାଷ୍ଟ୍ରର ପ୍ରଦତ୍ତ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କ'ଣ? ଏ ଯେଉଁ ସାମାଜିକ ସ୍ୱାଧୀନତା ରାଷ୍ଟ୍ରର ପ୍ରଦତ୍ତ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଆଞ୍ଚଳିକତା ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ଏହାକୁ ସମାନ ଭାବେ ଉପଭୋଗ କରିଥାନ୍ତି। ଯେତିକି ବି ବ୍ୟକ୍ତି ଅଛନ୍ତି, ସମସ୍ତେ ଏହାକୁ ଉପଭୋଗ କରିବେ। ନା କୌଣସି ଜାତି, ନା କୌଣସି ଧର୍ମ, ନା କୌଣସି ଭାଷା, ନା କୌଣସି ବର୍ଣ୍ଣ, ସମସ୍ତେ ଏହି ସାମାଜିକ ସ୍ୱାଧୀନତାକୁ ଉପଭୋଗ କରିପାରିବେ। ସମାଜରେ ଦୈନନ୍ଦିନ ଜୀବନଯାପନ ପାଇଁ ଏହି ସ୍ୱାଧୀନତା ଅତ୍ୟନ୍ତ ଜରୁରୀ। ସମାଜରେ ବଞ୍ଚିବା ପାଇଁ ଲୋକମାନଙ୍କ ପାଇଁ ସାମାଜିକ ସ୍ୱାଧୀନତା ଅତ୍ୟନ୍ତ ଜରୁରୀ। ଏହି ସ୍ୱାଧୀନତା ରାଷ୍ଟ୍ର ପ୍ରଦତ୍ତ ଏବଂ ରାଷ୍ଟ୍ର ଦ୍ୱାରା ସୁରକ୍ଷିତ। ସାମାଜିକ ସ୍ୱାଧୀନତା ଆମକୁ ରାଷ୍ଟ୍ର ବା ଦେଶ ପ୍ରଦାନ କରିବ ଏବଂ ଦେଶ ହିଁ ତା'ର ସୁରକ୍ଷା କରିବ। ତାପରେ ଦେଖିବା ରାଜନୈତିକ ସ୍ୱାଧୀନତା। ଜଣେ ସାଧାରଣ ବ୍ୟକ୍ତି ରାଷ୍ଟ୍ରର ନାଗରିକ ଭାବେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ରାଜନୈତିକ ସ୍ୱାଧୀନତା କୁହାଯାଏ। ଜଣେ ବ୍ୟକ୍ତି ଦେଶର ନାଗରିକ ଭାବେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ରାଜନୈତିକ ସ୍ୱାଧୀନତା କୁହାଯାଏ। ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ନାଗରିକର ସକ୍ରିୟ ଅଂଶଗ୍ରହଣ, ରାଷ୍ଟ୍ରୀୟ ବ୍ୟାପାରରେ ନାଗରିକର ସକ୍ରିୟ ଅଂଶଗ୍ରହଣ ହେଉଛି ରାଜନୈତିକ ସ୍ୱାଧୀନତା। ରାଷ୍ଟ୍ରର ବ୍ୟାପାର କହିଲେ ରାଷ୍ଟ୍ରର ଯେଉଁ ସରକାର ଗଠନ ପ୍ରକ୍ରିୟାରେ ନାଗରିକର ସକ୍ରିୟ ଅଂଶଗ୍ରହଣ ହେଉଛି ରାଜନୈତିକ ସ୍ୱାଧୀନତା। ଲିକଙ୍କ ମତରେ ରାଜନୈତିକ ସ୍ୱାଧୀନତା ସାଧାରଣତଃ ସାମ୍ବିଧାନିକ ସ୍ୱାଧୀନତା ଭାବେ ପରିଚିତ। ରାଜନୈତିକ ସ୍ୱାଧୀନତାର ଅନ୍ୟ ନାମ ହେଉଛି ସାମ୍ବିଧାନିକ ସ୍ୱାଧୀନତା, ଯାହାକି ସମ୍ବିଧାନ ଆମକୁ ଯେଉଁ ସ୍ୱାଧୀନତା ଦେଇଥାଏ, ତାକୁ ରାଜନୈତିକ ସ୍ୱାଧୀନତା ବୋଲି କୁହାଯାଏ। ଏହି ସ୍ୱାଧୀନତା ବଳରେ ଜନସାଧାରଣ ସାମ୍ବିଧାନିକ ପଦ୍ଧତିରେ ସରକାର ଗଠନ କରିଥାନ୍ତି ଏବଂ ସେହି ସରକାର ଜନସାଧାରଣଙ୍କର ନିକଟରେ ଉତ୍ତରଦାୟୀ ରହିଥାଏ। ଏହି ରାଜନୈତିକ ସ୍ୱାଧୀନତା ବଳରେ ଜନସାଧାରଣ ସାମ୍ବିଧାନିକ ପଦ୍ଧତିରେ ସରକାର ଗଠନ କରିଥାନ୍ତି ଏବଂ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାଏ। ଲୋକମାନଙ୍କର ଯେଉଁ ରାଜନୈତିକ ସ୍ୱାଧୀନତା ଅଛି, ଲୋକମାନେ ସେହି ରାଜନୈତିକ ସ୍ୱାଧୀନତା ବଳରେ ସରକାର ଗଠନ କରିଥାନ୍ତି ଏବଂ ସେହି ସରକାର ତାଙ୍କ ପାଖରେ ଉତ୍ତରଦାୟୀ ରହିଥାଏ। ତାପରେ ରାଜନୈତିକ ସ୍ୱାଧୀନତା ଦ୍ୱାରା ବ୍ୟକ୍ତି ନିଜର ରାଜନୈତିକ ଚିନ୍ତାଧାରାର ପରିପ୍ରକାଶ କରିବା ସହିତ ସରକାର ଗଠନ ଓ ପରିଚାଳନା ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ରାଜନୈତିକ ସ୍ୱାଧୀନତା ଥିବାରୁ ବ୍ୟକ୍ତି ତାହାର ଯାହା ଭାବିଥାଏ, ତାର ଚିନ୍ତାଧାରା ପରିପ୍ରକାଶ କରିଥାଏ। ତା ସହିତ ବ୍ୟକ୍ତି ସରକାର ଗଠନ ଏବଂ ସରକାର ପରିଚାଳନାରେ ଅଂଶଗ୍ରହଣ ମଧ୍ୟ କରିଥାଏ। ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହିଁ ନାଗରିକମାନେ ଉପଯୁକ୍ତ ରାଜନୈତିକ ସ୍ୱାଧୀନତା ଲାଭ କରିଛନ୍ତି। ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ଗଣତନ୍ତ୍ର କହିଲେ ଯେଉଁ ଦେଶରେ ଲୋକମାନଙ୍କର ଶାସନ ଚାଲିଥାଏ, ସେହି ଦେଶରେ ନାଗରିକମାନେ ଉପଯୁକ୍ତ ରାଜନୈତିକ ସ୍ୱାଧୀନତା ଲାଭ କରିଥାନ୍ତି। ସେହି ଦେଶରେ ନାଗରିକମାନେ ଉପଯୁକ୍ତ ରାଜନୈତିକ ସ୍ୱାଧୀନତା ଲାଭ କରିଥାନ୍ତି। ନିର୍ବାଚନରେ ମତଦାନ କରିବା, ନିର୍ବାଚନରେ ଅଂଶଗ୍ରହଣ କରିବା, ସରକାର ଗଠନମୂଳକ ସମାଲୋଚନା କରିବା ଇତ୍ୟାଦି ରାଜନୈତିକ ସ୍ୱାଧୀନତାର ଉଦାହରଣ। ରାଜନୈତିକ ସ୍ୱାଧୀନତାର କ'ଣ ଉଦାହରଣ ଅଛି? ମତାମତ ମତଦାନ କରିବା ବା ଆମେ ଯେଉଁ ଭୋଟ ଦେଇ ଯାଉଛେ, ସେଇଟା ହେଉଛି ରାଜନୈତିକ ସ୍ୱାଧୀନତାର ଗୋଟେ ଉଦାହରଣ। ତା ସହିତ ନିର୍ବାଚନରେ ଅଂଶଗ୍ରହଣ କରିବା, ଆମେ ଯେଉଁ ନିର୍ବାଚନରେ ଅଂଶଗ୍ରହଣ କରୁଛେ ବା କୌଣସି ସରପଞ୍ଚ ହେଉ, ସମିତି ସଭ୍ୟ ହେଉ କିମ୍ବା MP ହେଉ କିମ୍ବା MLA ହେଉ, ଯେଉଁ ଆମେ ନିର୍ବାଚନରେ ଅଂଶଗ୍ରହଣ କରୁଛେ କିମ୍ବା ଆମେ ଯେଉଁ ଭୋଟ ଦେଉଛେ, ସେଇଟା କ'ଣ? ସେଇଟା ହେଉଛି ରାଜନୈତିକ ସ୍ୱାଧୀନତାର ଉଦାହରଣ। ସରକାର ଗଠନମୂଳକ ସମାଲୋଚନା କରିବା ମଧ୍ୟ ରାଜନୈତିକ ସ୍ୱାଧୀନତାର ଅଂଶ ଗ୍ରହଣ। ଆମେ ଯେଉଁ ସରକାରଙ୍କୁ ସମାଲୋଚନା କରୁଛେ ବା ସରକାର କିଛି ଭୁଲ କାମ କଲେ ତାଙ୍କ ବିରୁଦ୍ଧରେ କହୁଛେ, ସେଇଟା ହେଉଛି ଆମର ରାଜନୈତିକ ସ୍ୱାଧୀନତା। ତାପରେ ପଢ଼ିବା ଆମେ ବ୍ୟକ୍ତିଗତ ସ୍ୱାଧୀନତା। ଜଣେ ବ୍ୟକ୍ତି ନିଜ ଇଚ୍ଛା ଅଭିଳାଷାକୁ ପୂରଣ କରିବା ପାଇଁ ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରିବା ଆବଶ୍ୟକ, ତାହାକୁ ବ୍ୟକ୍ତିଗତ ସ୍ୱାଧୀନତା କୁହାଯାଏ। ଗୋଟେ ବ୍ୟକ୍ତିର, ଗୋଟେ ମଣିଷର ଯାହା ଇଚ୍ଛା ଓ ଯାହା ଅଭିଳାଷା ହେଲା, ତାକୁ ପୂରଣ କରିବା ପାଇଁ ଯେଉଁ ସବୁ ସ୍ୱାଧୀନତା ସେ ଉପଭୋଗ କରିଥାଏ, ଗୋଟେ ବ୍ୟକ୍ତି ଯେଉଁ ସବୁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ବ୍ୟକ୍ତିଗତ ସ୍ୱାଧୀନତା କୁହାଯାଏ। ତାହାକୁ ବ୍ୟକ୍ତିଗତ ସ୍ୱାଧୀନତା କୁହାଯାଏ। ଏହି ସ୍ୱାଧୀନତା ଉପଭୋଗ କଲାବେଳେ, ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କଲାବେଳେ ବ୍ୟକ୍ତି ସତର୍କ ହେବା ଉଚିତ ଯେ ତାର ସ୍ୱାଧୀନତା ଯେପରି ଅନ୍ୟକୁ ସମାନ ପ୍ରକାର ସ୍ୱାଧୀନତା ଉପଭୋଗରୁ ବଞ୍ଚିତ ନ କରୁ। ମାନେ ଆମେ ଯେତେବେଳେ ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବା, ସେଇ ଟାଇମ୍ରେ ଆମେ ସତର୍କ ରହିବା ଯେ ଯେମିତି ଅନ୍ୟ କୌଣସି ବ୍ୟକ୍ତିର ସ୍ୱାଧୀନତା ହାନି ନ ହେଉ ଆମ ସ୍ୱାଧୀନତା ପାଇଁ। ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ନ ରହିଲେ ସେ ନିଜର ରୁଚି ପସନ୍ଦ ଅନୁସାରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଗୋଟେ ବ୍ୟକ୍ତିକୁ ଯଦି ରାଜନୈତିକ ସ୍ୱାଧୀନତା ମିଳିଲା, ସରି, ଜଣେ ବ୍ୟକ୍ତିକୁ ଯଦି ବ୍ୟକ୍ତିଗତ ସ୍ୱାଧୀନତା ମିଳିଲା, ତାହେଲେ ସେ ବ୍ୟକ୍ତି ନିଜ ଇଚ୍ଛା, ନିଜ ରୁଚି ଅନୁସାରେ କିଛି କାର୍ଯ୍ୟ କରିପାରିବ। ନିଜର ବେଶଭୂଷା, ଚାଲିଚଳଣି ଓ ବିବାହ ବନ୍ଧନ କ୍ଷେତ୍ରରେ ସ୍ୱାଧୀନତା ଆବଶ୍ୟକ। ନିଜର ବେଶଭୂଷା କଲେ ନିଜେ କେଉଁ ଡ୍ରେସ୍ ପିନ୍ଧିବ, ଚାଲିଚଳଣି କଲେ ନିଜର କ'ଣ ସବୁ ଇଏ ରହିବ, ସଂସ୍କାର ରହିବ, ତା ସହିତ ନିଜ ବିବାହ ବନ୍ଧନ କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାଧୀନତା ଅତ୍ୟନ୍ତ ଆବଶ୍ୟକ। ଏହି ସ୍ୱାଧୀନତା ଉପଭୋଗ ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହୋଇଥାଏ। ଯେତେବେଳେ ବ୍ୟକ୍ତିକୁ ବ୍ୟକ୍ତିଗତ ସ୍ୱାଧୀନତା ମିଳିଥାଏ, ତାହେଲେ ବ୍ୟକ୍ତିଗତ ବିକାଶ ହୋଇଥାଏ। ବାକ୍ ବା ମତ ପ୍ରକାଶ ସ୍ୱାଧୀନତା ବା ଆମେ କହିପାରିବା ବ୍ୟକ୍ତି ତାର ଯଦି ମତ ପ୍ରକାଶ କରିପାରୁଛି ସ୍ୱାଧୀନ ଭାବରେ, ସେଇଟା ହେଉଛି ବ୍ୟକ୍ତିଗତ ସ୍ୱାଧୀନତା। ସ୍ୱାଧୀନ ଭାବେ ବସବାସ କରିବାର ସ୍ୱାଧୀନତା, ମାନେ ସ୍ୱାଧୀନ ଭାବେ ସେ ଗୋଟେ ଜାଗାରେ ରହିକି ବସବାସ କରିପାରୁଛି। ମୁକ୍ତ ଭାବେ ବିତରଣ କରିବାର ସ୍ୱାଧୀନତା, ନିଜ ଇଚ୍ଛା ଅନୁସାରେ ସେ ସବୁଆଡ଼େ ବୁଲି ପାରୁଛି। ସ୍ୱାଧୀନ ବୁଦ୍ଧି ବା ବ୍ୟବସାୟ ଅବଲମ୍ବନ କରି କରିବାର ଅଧିକାର। ସେ ନିଜ ଇଚ୍ଛା ଅନୁସାରେ ଯେକୌଣସି ବ୍ୟବସାୟ କରି, ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ବ୍ୟବହାର କରି ନିଜର ପରିବାର ଚଳାଇବାର ସ୍ୱାଧୀନତା ଅଛି। ସ୍ୱାଧୀନ ଧର୍ମ ଗ୍ରହଣ କରିବାର ସ୍ୱାଧୀନତା ଅଛି। ବ୍ୟକ୍ତି ଚାହିଁଲେ ଯେକୌଣସି ଧର୍ମ ମଧ୍ୟ ଗ୍ରହଣ କରିପାରିବ। ଏଇଟା ହେଉଛି କ'ଣ? ବ୍ୟକ୍ତିଗତ ସ୍ୱାଧୀନତା। ତାପରେ ଆମେ ପଢ଼ିବା ଅର୍ଥନୈତିକ ସ୍ୱାଧୀନତା। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ ଅର୍ଥ ଉତ୍ପାଦନ କରିବାର ଅଧିକାରକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ବ୍ୟକ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ, ବ୍ୟକ୍ତି ନିଜର ଜୀବନ ନିର୍ବାହ କରିବା ପାଇଁ ଯେଉଁ ଅର୍ଥ ଉତ୍ପାଦନ କରିଥାଏ, ସେ ଅର୍ଥ ଉତ୍ପାଦନ କରିବାର ଅଧିକାର ହେଉଛି କ'ଣ? ଅର୍ଥନୈତିକ ସ୍ୱାଧୀନତା। ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ବୃତ୍ତି ବା ଯେକୌଣସି କାର୍ଯ୍ୟ କରିଥାଏ ଏବଂ ସେହି କାର୍ଯ୍ୟରୁ ସିଏ ଅର୍ଥ ଉତ୍ପାଦନ କରି ନିଜର ଜୀବିକା ନିର୍ବାହ କରିଥାଏ। ଶ୍ରମ, ବ୍ୟବସାୟ, ଚାକିରି କିମ୍ବା ଅନ୍ୟ ଯେକୌଣସି ଉପାୟରେ ନିଜର ଗୁଜୁରାଣ ମେଣ୍ଟେଇବା ପ୍ରୟୋଜନ ବ୍ୟକ୍ତିର ରହିଛି। ଏଥିରେ ଜଣେ ଅର୍ଥନୈତିକ ସ୍ୱାଧୀନତା ଯଦି ଗୋଟେ ମଣିଷ ରହିଲା, ସେ ନିଜର ଇଚ୍ଛା ଅନୁସାରେ ଆଇଦର ସେ ଶ୍ରମ କରିବ, ନହେଲେ ବ୍ୟବସାୟ କରିବ, ନହେଲେ ଚାକିରି କରିବ, ଯେକୌଣସି ଉପାୟରେ ନିଜେ ଅର୍ଥ ରୋଜଗାର କରିକି ନିଜର ଗୁଜୁରାଣ ମେଣ୍ଟେଇବ। ସେଇଟା ହେଉଛି କ'ଣ? ଅର୍ଥନୈତିକ ସ୍ୱାଧୀନତା। ଅଭାବ କ୍ଷୁଧାରୁ ମୁକ୍ତି, ସ୍ୱାଧୀନ ବୃଦ୍ଧି ଅବଲମ୍ବନ, ନିର୍ଦ୍ଧାରିତ କାର୍ଯ୍ୟ ସମୟ, ଉପଯୁକ୍ତ ପାରିଶ୍ରମିକ ଏବଂ ଶ୍ରମିକମାନଙ୍କର ଶିଳ୍ପ ପରିଚାଳନାରେ ଅଂଶଗ୍ରହଣ ଇତ୍ୟାଦି ଅର୍ଥନୈତିକ ସ୍ୱାଧୀନତା। ଅର୍ଥନୈତିକ ସ୍ୱାଧୀନତାର କ'ଣ ସବୁ ଉଦାହରଣ ରହିଛି? ଶ୍ରମିକମାନେ ଶିଳ୍ପ ପରିଚାଳନା କରିବାର ଅଧିକାର ରହିଛି ପିଲାମାନେ। ତା ସହିତ ଅଭାବ ଏବଂ କ୍ଷୁଧାରୁ ମୁକ୍ତି ହେବାର ତାଙ୍କୁ ସ୍ୱାଧୀନ ଅଛି। ତା ସହିତ ତାଙ୍କର କାର୍ଯ୍ୟ ସମୟକୁ ସେମାନେ ନିର୍ଦ୍ଧାରିତ କରିବାର ତାଙ୍କର ସ୍ୱାଧୀନତା ଅଛି। କେତେ ସମୟ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବେ, ସେଇଟା ମଧ୍ୟ ସେମାନେ ନିର୍ଦ୍ଧାରଣ କରିବେ। ସେଇଟା ହେଉଛି ଅର୍ଥନୈତିକ ସ୍ୱାଧୀନତା। ଆଧୁନିକ ଜନମଙ୍ଗଳ ରାଷ୍ଟ୍ର ମଧ୍ୟ ଅର୍ଥନୈତିକ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ସମୟର ଦେଶ ବା ସରକାର ମଧ୍ୟ କ'ଣ ଅର୍ଥନୈତିକ ସ୍ୱାଧୀନତାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଜାତୀୟ ସ୍ୱାଧୀନତା, ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତାହାର ସାର୍ବଭୌମ ସ୍ୱାଧୀନତାକୁ ବଜାଇ ରଖିଥାଏ। ଗୋଟିଏ ସ୍ୱାଧୀନତା ବଳରେ, ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତାହାର ସାର୍ବଭୌମ ଓ ସ୍ୱାଧୀନତାକୁ ବଜାଇ ରଖିଥାଏ, ତାହାକୁ ଜାତୀୟ ସ୍ୱାଧୀନତା କୁହାଯାଏ। ଜାତୀୟ ସ୍ୱାଧୀନତା କହିଲେ କ'ଣ? ଆମର ଗୋଟେ ରାଜ୍ୟ, ଏ ଗୋଟେ ଦେଶ ତାର ଯାହା ଇଚ୍ଛା ହେଲା ସେ କ'ଣ ସେ ନିଷ୍ପତ୍ତି ନେଇପାରିବ। ସେଇଟା ହେଉଛି କ'ଣ? ଜାତୀୟ ସ୍ୱାଧୀନତା। ଏହି ସ୍ୱାଧୀନତା ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ରହିବେ। ଯେହେତୁ ପ୍ରତ୍ୟେକ ରାଷ୍ଟ୍ର ବା ପ୍ରତ୍ୟେକ ଦେଶର ସ୍ୱାଧୀନତା ଅଛି, ସେଥିପାଇଁ ସେ ଅନ୍ୟ ଦେଶଠାରୁ ପୃଥକ ବା ଅନ୍ୟ ଦେଶର ନିଷ୍ପତ୍ତିରୁ ମୁକ୍ତ ରହିବେ। ଅର୍ଥାତ୍ ଏହି ସ୍ୱାଧୀନତା ଯୋଗୁଁ ଅନ୍ୟ କୌଣସି ରାଷ୍ଟ୍ର ହସ୍ତକ୍ଷେପ ସୁଯୋଗ ଦିଆଯାଇ ନପାରେ। ଗୋଟେ ରାଷ୍ଟ୍ର ମଧ୍ୟରେ ଆଉ ଗୋଟିଏ ରାଷ୍ଟ୍ର ବା ଗୋଟେ ଦେଶ ମଧ୍ୟରେ ଆଉ ଗୋଟେ ଦେଶ ହସ୍ତକ୍ଷେପ କରିପାରିବ ନାହିଁ, କାରଣ ଜାତୀୟ ସ୍ୱାଧୀନତା ରହିଛି। ତାପରେ ଆମେ ଆଲୋଚନା କରିବା, ପରାଧୀନ ରାଷ୍ଟ୍ରମାନେ ସ୍ୱାଧୀନତା ସଂଗ୍ରାମ ବଳରେ ସ୍ୱାଧୀନ ହୋଇ ଜାତୀୟ ସ୍ୱାଧୀନତା ହାସଲ କରନ୍ତି। ଯେମିତି ଆମର ଭାରତ ପୂର୍ବରୁ ପରାଧୀନ ଥିଲା, ବ୍ରିଟିଶ ସରକାର ଭାରତକୁ ପୂର୍ବରୁ ଶାସନ କରୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର। ଭାରତ ଉପରେ କେହି ଆଧିପତ୍ୟ ବିସ୍ତାର କରିପାରିବେ ନାହିଁ। ଜାତୀୟ ସ୍ୱାଧୀନତା ସାଧାରଣତଃ ଜାତୀୟ ପ୍ରୀତି, ଜାତୀୟ ଭାବ ଉପରେ ପର୍ଯ୍ୟବସିତ। ଜାତୀୟ ସ୍ୱାଧୀନତା ଜାତୀୟ ପ୍ରତି ବା ଦେଶ ପ୍ରତି ଭଲ ପାଇବା ଏବଂ ଦେଶ ପ୍ରତି ଭାବନା ଉପରେ ପର୍ଯ୍ୟବସିତ। ତାପରେ ଆନ୍ତର୍ଜାତିକ ସ୍ୱାଧୀନତା। ଆନ୍ତର୍ଜାତିକ ସ୍ୱାଧୀନତା, ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ର ପାଇଁ ଆନ୍ତର୍ଜାତିକ ସ୍ୱାଧୀନତା ଜରୁରୀ। ଜଗତୀକରଣ କହିଲେ ଆମେ କହିପାରିବା ସାରା ବିଶ୍ୱ ଗୋଟେ ପରିବାର, ସେଇଭଳିଆ ଆମେ କହିପାରିବା। ବର୍ତ୍ତମାନ ସମୟରେ ଜଗତୀକରଣ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ର ପାଇଁ ଆନ୍ତର୍ଜାତିକ ସ୍ୱାଧୀନତା ଜରୁରୀ। ଆନ୍ତର୍ଜାତିକ କହିଲେ ଦେଶ ଦେଶମାନଙ୍କର ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱାଧୀନତା ଆବଶ୍ୟକ ଅଟେ। ସମଗ୍ର ବିଶ୍ୱ ଯୁଦ୍ଧ ପରିହାର, ନିରସ୍ତ୍ରୀକରଣ, ଶାନ୍ତିପୂର୍ଣ୍ଣ ଭାବେ ବିବାଦର ସମାଧାନ ଇତ୍ୟାଦି ଆନ୍ତର୍ଜାତୀୟ ସ୍ୱାଧୀନତାର ପରିସରଭୁକ୍ତ। ଆନ୍ତର୍ଜାତୀୟ ସ୍ୱାଧୀନତାର କ'ଣ ପରିସରରେ କ'ଣ ଆସିଛି ସବୁ? ସମଗ୍ର ବିଶ୍ୱରୁ ଯୁଦ୍ଧ ପରିହାର, ବିଶ୍ୱରୁ କେମିତି ଯୁଦ୍ଧକୁ ଅପସାରଣ କରାଯାଇ ପାରିବ, ନିରସ୍ତ୍ରୀକରଣ ବା ଅସ୍ତ୍ରଶସ୍ତ୍ରର ଉତ୍ପାଦନ କେମିତି କମାଯାଇପାରିବ, ତା ସହିତ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର କେମିତି ସମାଧାନ କରାଯାଇପାରିବ ଇତ୍ୟାଦି ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ପରିସରଭୁକ୍ତ ଅଟେ। ତାପରେ ଆଉ କ'ଣ? ସମଗ୍ର ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରି ପ୍ରଗତି ହାସଲ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ସାରା ବିଶ୍ୱରେ କ'ଣ ଶାନ୍ତି ପ୍ରତିଷ୍ଠା କରିବା, ମୈତ୍ରୀ ପ୍ରତିଷ୍ଠା କରିବା ଏବଂ ପ୍ରଗତି ହାସଲ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ତାପରେ କ'ଣ? ବିଶ୍ୱ ଜନହିତକର ବ୍ୟବସ୍ଥା ପାଇଁ ଏହା ସୁବିଧା ରାଷ୍ଟ୍ର ଉପଭୋଗ କରିପାରେ। ବିଶ୍ୱ ଲୋକମାନଙ୍କର ହିତ କରିବା ପାଇଁ ଏହି ରାଷ୍ଟ୍ର କ'ଣ ଏହି ସୁବିଧା ରାଷ୍ଟ୍ର ଉପଭୋଗ କରିପାରେ। ଆନ୍ତର୍ଜାତିକ ସ୍ୱାଧୀନତା ରହିଲେ ବିଶ୍ୱରେ ଲୋକ ଜନହିତକର ବ୍ୟବସ୍ଥା ସବୁ କାର୍ଯ୍ୟକାରୀ କରାଯାଇପାରିବ। ତାପରେ ଆମେ ଦେଖିବା ଧର୍ମୀୟ ସ୍ୱାଧୀନତା। ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବା କିମ୍ବା ପରିତ୍ୟାଗ କରିବା କିମ୍ବା ଧର୍ମ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିବା ହେଉଛି ଧର୍ମୀୟ ସ୍ୱାଧୀନତା। ଧର୍ମୀୟ ସ୍ୱାଧୀନତା କହିଲେ ଜଣେ ମଣିଷ ଯେକୌଣସି ଧର୍ମ ଚାହିଁଲେ ଗ୍ରହଣ କରିପାରିବ, ଯେକୌଣସି ଧର୍ମକୁ ଚାହିଁଲେ ସେ ତ୍ୟାଗ କରିପାରିବ, ଛାଡ଼ିପାରିବ, କିମ୍ବା କୌଣସି ଧର୍ମ ସହିତ ସିଏ ସମ୍ପର୍କ ରଖିବ ନାହିଁ ବା ଧର୍ମ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିବ। ସେଇଟା ହେଉଛି ସେ ବ୍ୟକ୍ତିର ଇଚ୍ଛା, ସେ ବ୍ୟକ୍ତିର ସ୍ୱାଧୀନତା, ତାକୁ କୁହାଯାଏ ଧର୍ମୀୟ ସ୍ୱାଧୀନତା। ଧର୍ମୀୟ ସ୍ୱାଧୀନତା ବଳରେ ବ୍ୟକ୍ତି ବିଶ୍ୱାସ ଓ ଉପାସନାର ସ୍ୱାଧୀନତା ଲାଭ କରେ। ବ୍ୟକ୍ତିର ଧର୍ମୀୟ ସ୍ୱାଧୀନତା ଅଛି, ତା ସହିତ ସିଏ କେଉଁ ଧର୍ମର ଉପାସନା କରିବ ଏବଂ କେଉଁ ଧର୍ମକୁ ବିଶ୍ୱାସ କରିବ ସେଇଟା ବ୍ୟକ୍ତିର ସ୍ୱାଧୀନତା ଉପରେ ନିର୍ଭର କରେ। ବ୍ୟକ୍ତି ଧାର୍ମିକ ଚିନ୍ତାଧାରାରେ ରାଷ୍ଟ୍ର ହସ୍ତକ୍ଷେପ କରେ ନାହିଁ। ବ୍ୟକ୍ତି ଏବଂ ବ୍ୟକ୍ତିର ଧର୍ମ ଚିନ୍ତାଧାରାରେ ଦେଶ ବା ରାଷ୍ଟ୍ର କୌଣସି ହସ୍ତକ୍ଷେପ କରିବ ନାହିଁ। ପ୍ରତ୍ୟେକ ଧର୍ମକୁ ରାଷ୍ଟ୍ର ସମାନ ଭାବେ ବିବେଚନା କରିବା ସହିତ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟକୁ ସ୍ୱାଧୀନ ଭାବେ ଧର୍ମୀୟ କାର୍ଯ୍ୟକ୍ରମର ସମ୍ପାଦନ କରିବାର ସୁଯୋଗ ଦିଏ। ରାଷ୍ଟ୍ର କ'ଣ କରିବ? ରାଷ୍ଟ୍ର ଆଗରେ ସବୁ ଧର୍ମ ସମାନ ଏବଂ ସବୁ ଧର୍ମ ନିଜ ଧର୍ମ ସମ୍ପ୍ରଦାୟ ଧର୍ମ କାର୍ଯ୍ୟ ସ୍ୱାଧୀନ ଭାବେ କରିପାରିବେ। ରାଷ୍ଟ୍ର ତାଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗେଇବ ନାହିଁ। ନୈତିକ ସ୍ୱାଧୀନତା। ନିଜର ବୁଦ୍ଧି ଓ ବିବେକ ବଳରେ କାର୍ଯ୍ୟ ସମ୍ପାଦନା କରିବାକୁ ନୈତିକ ସ୍ୱାଧୀନତା କୁହାଯାଏ। ନିଜର ବୁଦ୍ଧି ଓ ବିବେକ ବଳରେ, ନିଜର ବୁଦ୍ଧି ଏବଂ ବିବେକ ବଳରେ କାର୍ଯ୍ୟ ସମ୍ପାଦନା କରିବାକୁ ନୈତିକ ସ୍ୱାଧୀନତା କୁହାଯାଏ। ନିଜର ଯେତିକି ବୁଦ୍ଧି ଅଛି, ନିଜର ବିବେକ ଅନୁସାରେ ଆମେ ଯେଉଁ କାର୍ଯ୍ୟ ସମ୍ପାଦନ କରୁଥାଏ ତାହା ହେଉଛି କ'ଣ? ନୈତିକ ସ୍ୱାଧୀନତା। ଏହା ଏକ ସ୍ୱତନ୍ତ୍ର ପ୍ରକାରର ସ୍ୱାଧୀନତା। ନୈତିକ ସ୍ୱାଧୀନତା ହେଉଛି ଏକ ସ୍ୱତନ୍ତ୍ର।